ନମସ୍କାର, 2019 ମହାସମରକୁ ସ୍ୱାଗତ କରୁଛି ମୁଁ ପାୟଲ। ନିର୍ବାଚନ ଯେତିକି ପାଖେଇ ଆସୁଛି, ସେତିକି ଜୋର ଧରୁଛି ନିର୍ବାଚନୀ ପ୍ରଚାର ପ୍ରସାର। ତିନି ପ୍ରମୁଖ ଦଳ ତାଙ୍କର ନିଜ ନିଜ ପ୍ରଚାରରେ ବ୍ୟସ୍ତ। କେଉଁଠି ଶାସକ ଦଳ ବିଜେଡି ବିରୁଦ୍ଧରେ ସଭା କରୁଛନ୍ତି ବିଜେପି କଂଗ୍ରେସ, ତ କେଉଁଠି ବିଜେଡିର ଶୋଭାଯାତ୍ରାରେ କଂଗ୍ରେସ ଓ ବିଜେପି ବିରୁଦ୍ଧରେ ବିଜେଡି କେନ୍ଦ୍ରର ଅବହେଳାର ପାଇଁ ଆଣିଛି ପ୍ରଶ୍ନ। ଏହାକୁ ନେଇ ଆମ ବିଶେଷ ଉପସ୍ଥାପନା ମହାସମର 2019। ଗତକାଲି ଆଠମଲ୍ଲିକ ମାଧବପୁରଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏକ ବିଶାଳ ନିର୍ବାଚନୀ ପ୍ରଚାର ଦେଖିବାକୁ ମିଳିଛି। ପୁନର୍ବାର ବିଜେଡି ସରକାରକୁ ସତ୍ତାକୁ ଆଣିବା ପାଇଁ ଦିନ 12ଟା 45 ମିନିଟରେ ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚିଥିଲେ ମାଧବପୁରଠାରେ ଅନୁଷ୍ଠିତ ଏହି ବିଶାଳ ସମାବେଶରେ। ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ ପାଇଁ ସଭାରେ ଜମା ହୋଇଥିଲେ ପ୍ରାୟ 35,000ରୁ ଅଧିକ ବିଜେଡି କର୍ମୀ। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟର ପହଞ୍ଚିବା ପରେ ଜମି ଉଠିଥିଲା ମାଧବପୁର ଶଙ୍ଖ ଓ ହୁଳହୁଳିରେ। ଉକ୍ତ ସଭାରେ କିଶୋରନଗର ବ୍ଲକ ଚେୟାରମ୍ୟାନ୍ ବିଜେଡି ନେତ୍ରୀ ବବିତା ପ୍ରଧାନ ଏବଂ ଜିଲ୍ଲା ପରିଷଦ ସଭ୍ୟ ଚିତ୍ତରଞ୍ଜନ କର୍ଣ୍ଣାଙ୍କ ସହ ଲୋକସଭା ଆସନ ପ୍ରାର୍ଥୀ ନଳିନୀକାନ୍ତ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ତାଙ୍କ ଅଭିଭାଷଣରେ କାଳିଆ ଯୋଜନାରେ ବଞ୍ଚିତ ହୋଇଥିବା ଚାଷୀଙ୍କ ଟଙ୍କା ବିଜେଡି ସରକାର ଆସିବାର 2 ଦିନ ପରେ ଫେରି ପାଇବା ନେଇ ପ୍ରତିଶ୍ରୁତି ଦେଇଥିଲେ। ମାଧବପୁରରୁ ବିଜୟ ସାହୁ ଓ ପ୍ରକାଶ ସାହୁ କୁମାର ସିଂଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।
କିଭଳି, କେତେ ଲୋକ ଯୋଗ
କିଭଳି ଆଗ୍ରହ ଦେଖାଇଥିଲା?
ଦେଖନ୍ତୁ, ପ୍ରାୟ 25,000 ସମାବେତ ହେଇଥିଲେ, ପାଖାପାଖି 30,000 ହେବେ ନିଶ୍ଚିତ ଭାବରେ। ଏବଂ ବାହାରେ କେତେ ଲୋକ ଅଛନ୍ତି ମଧ୍ୟ ଆପଣ ଦେଖୁଥିବେ, ବିଭିନ୍ନ କୋଠା ବାଡ଼ି ଉପରେ ମଧ୍ୟ ଲୋକ ରହିଥିଲେ। ତେଣୁ ଏଥିରୁ ଆପଣ ଅନୁମାନ କରୁଥିବେ ଯେ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକଙ୍କର କେମିତି ଆବେଗ ରହିଛି ଏବଂ କେମିତି ଭଲ ପାଇବା ରହିଛି ଏବଂ କେମିତି ସେ ରାଜ୍ୟର ଯେଉଁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ତାର ନିର୍ଦ୍ଦେଶନା ଆପଣ ଦେଖିପାରୁଛନ୍ତି। ତେଣୁ ସେଥିପାଇଁ ଲୋକଙ୍କର ସମାଗମ ହେଇଛି।